ଓଡ଼ିଶାରୁ ଶ୍ରୀ ରାମଲାଲାଙ୍କ ପାଇଁ ଅଯୋଧ୍ୟା ଗଲା ଅହିଂସା ଖଣ୍ଡୁଆ ପାଟ। ଅତି ନିଷ୍ଠାର ସହିତ 15 ଦିନରେ ପ୍ରସ୍ତୁତ କରିଛନ୍ତି ନୂଆପାଟଣାର 11 ଜଣ ହସ୍ତତନ୍ତ କାରିଗର। କହିଛନ୍ତି, ଏହା ଓଡ଼ିଶାବାସୀଙ୍କ ତରଫରୁ ରାମଲାଲାଙ୍କ ପାଇଁ ଭକ୍ତି ଅର୍ଘ୍ୟ। ଅଯୋଧ୍ୟାରେ ମନ୍ଦିର ପରିସରରେ ପହଞ୍ଚିଲା ରାମଲାଲାଙ୍କ ପ୍ରତିମା। ଆସନ୍ତାକାଲି ଗର୍ଭଗୃହରେ ହେବ ମୂର୍ତ୍ତି ସ୍ଥାପନା। 22ରେ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ। ସାକାର ହେଲା ଶତାବ୍ଦୀର ସ୍ୱପ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳକ ଉନ୍ମୋଚନ ବେଳେ ଉପସ୍ଥିତ ରହିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସଂକୀର୍ତ୍ତନ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କଲେ ନବୀନ। ଦେଶରେ 10 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ବର୍ଷ ଭିତରେ 15% ହ୍ରାସ ପାଇଲାଣି କ୍ରୁଡ୍ ଅଏଲ୍ ଦାମ। 5 ଗୁଣା ବଢ଼ିଛି ତେଲ କମ୍ପାନୀଙ୍କ ମୁନାଫା। ସୁପର ଓଭରକୁ ଗଲା ଭାରତ ଆଫଗାନିସ୍ତାନ ଶେଷ ଟି20। ସୁପର ଓଭରରେ ଭାରତକୁ 17 ରନ୍ର ଟାର୍ଗେଟ।